ଇନଟାକ୍ ବାଲେଶ୍ୱର ଚାପ୍ଟରର 16ତମ ସ୍ୱନକ୍ଷତ୍ର ଉତ୍ସବ ପାଳିତ। ସଂସ୍କୃତି, ଐତିହ୍ୟ ଓ କଳାର ସଂରକ୍ଷଣ ଏବଂ ସୁରକ୍ଷା ନିମନ୍ତେ ପ୍ରତ୍ୟେକ ମହଲରୁ ପ୍ରୟାସ ପାଇଁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। Indian National Trust for Art and Cultural Heritage ବା ଇନଟାକ୍ ପକ୍ଷରୁ ବାଲେଶ୍ୱର ଚାପ୍ଟରର 16ତମ ସ୍ୱନକ୍ଷତ୍ର ଦିବସ ସ୍ଥାନୀୟ ଉଦ୍ୟୋଗ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲାପାଳ ତଥା ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ବରିଷ୍ଠ ଅଧିକାରୀ ଜ୍ଞାନରଞ୍ଜନ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ପୁରାତନ ଐତିହ୍ୟ ସଂରକ୍ଷଣ କରିବାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ପୁରାତନ ଐତିହ୍ୟରୁ ହିଁ ଗୋଟିଏ ସମାଜ କେତେ ସମୃଦ୍ଧ ତାହା ପ୍ରତିପାଦିତ ହୋଇଥାଏ ବୋଲି ସେ କହିଥିଲେ। ଇନଟାକ୍ର ରାଜ୍ୟ ଆବାହକ ବିଶ୍ୱଜିତ ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାରେ ଗୌରବମଣ୍ଡନ କରିଥିବା ବହୁ ପୁରାତନ ଐତିହ୍ୟର ସୁରକ୍ଷା ନେଇ ଉପୁଜିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଇତିହାସର ମୂକସାକ୍ଷୀ ଭାବେ ବାଲେଶ୍ୱରରେ ବହୁ ଐତିହ୍ୟ ରହିଥିବା ବେଳେ ତାହାର ସୁରକ୍ଷା ନେଇ ଉଦ୍ୟମ ଜାରି ରଖିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଶେଷ କରି ଜିଲ୍ଲାରେ ଥିବା ପ୍ରାଚୀନ କୀର୍ତ୍ତିରାଜିକୁ ସଂରକ୍ଷଣ କରିବା ଦିଗରେ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଶ୍ରୀ ମହାନ୍ତି ବାଲେଶ୍ୱର ଚାପ୍ଟରର ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଚାପ୍ଟରର ଆବାହକ ଉଦୟରଞ୍ଜନ ଦାସ ଏଥିରେ ସଭାପତିତ୍ୱ କରିଥିଲେ।
ଯୋଉ ବାଲେଶ୍ୱର ଯୋଉ ଲାଲ ଗିର୍ଜା, ତାର ସଂରକ୍ଷଣ ପାଇଁ ମଧ୍ୟ ଆମେ ଗୋଟେ DPR ପ୍ରସ୍ତୁତ କରିକି ଆମେ ସରକାରଙ୍କୁ ଦେଇଛୁ ଏବଂ ଆମେ ଆଶା କରୁଛୁ ସେଇଟା ମଧ୍ୟ ସାଙ୍କସନ୍ ହେଇଯିବ ଏବଂ ଲାଲ ଗିର୍ଜାର ମଧ୍ୟ ପ୍ରତିଷ୍ଠା, ତାର ସଂରକ୍ଷଣ ହେଇପାରିବ। ଏଇଭଳି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ ଏବଂ ପାର୍ଟିକୁଲାରଲି ଆମେ ପିଲାମାନଙ୍କ ପାଇଁ, ଯେଉଁମାନେ ଆମର ସ୍କୁଲ ପିଲା ଅଛନ୍ତି, ତାଙ୍କ ଭିତରେ ଯୋଉ ଐତିହ୍ୟ ପ୍ରତି ପ୍ରେମ ବା ଭଲ ପାଇବା ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ। ଯେଭଳି ପ୍ରତିବର୍ଷ ଗୋଟେ ହେରିଟେଜ କୁଇଜ୍ ଆମେ କରୁ। ସେ ହେରିଟେଜ କୁଇଜ୍ରେ ଯେଉଁ ପିଲାମାନେ ଆମର ଏଇଠୁ ଶ୍ରେଷ୍ଠ ବିବେଚିତ ହୁଅନ୍ତି, ସେମାନେ ରିଜନାଲ ଲେଭେଲକୁ ଯାଆନ୍ତି ଯେହେତୁ ଭୁବନେଶ୍ୱରରେ, ଏବଂ ତାପରେ ସେମାନେ ସେଠୁ କ୍ୱାଲିଫାଏ କଲା ପରେ ସେମାନେ ଯାଆନ୍ତି, ଯଦି ସେଠି କ୍ୱାଲିଫାଏ କଲେ ସେମାନେ ଦିଲ୍ଲୀରେ ଯାଇକି ସର୍ବଭାରତୀୟ ସ୍ତରରେ ମଧ୍ୟ କୁଇଜ୍ର ପ୍ରତିଯୋଗିତା କରନ୍ତି। ଏବଂ ପ୍ରତିବର୍ଷ ଆମେ ଗୋଟେ ଏସେ ଏବଂ ଡ୍ରଇଂ କମ୍ବାଇଣ୍ଡ, ସେଇଟା ଗୋଟେ ଆମେ ପ୍ରତିବର୍ଷ କରୁ। ତାର ବିଭିନ୍ନ ଟାଇଟଲ ଦେଇକି ସେ ସବୁ ହୁଏ ସେ ପ୍ରତିଯୋଗିତା।
ଅନୁଷ୍ଠାନର ସହ ଆବାହକ ଯୁବୋଦ୍ୟୋଗୀ ସଂଗ୍ରାମ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ।
Today, I take this opportunity To present before you the various activities of the chapter during the year 2024 and 25. Being one of the most vibrant chapter of the state with 40 life members, the chapter is engaged in various awareness activities on heritage conservation and preservation, of which I cited a few. World Heritage Day. The day was observed with a talk on the maritime heritage of Balasore at Kalakshetra. Sri Prasant Kumar Padhi, a marine captain, eminent heritage researcher and activist, spoke on the subject. A painting competition on the topic Maritime Heritage of Balasore was organized on the occasion, in which 57 college students participated.
ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସମ୍ପାଦିତ ସ୍ମରଣିକା ପରମ୍ପରାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପବିତ୍ର ଗୁରୁ ଦିବସ ଉପଲକ୍ଷେ ସଂଗଠନ ପକ୍ଷରୁ ବାଲିଗହିରୀ ରତ୍ନାକର ଟାଉନ୍ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଖିଳ କୁମାର ଦାସ ମାନପତ୍ର ପାଠ କରିଥିଲେ। ଏହା ସହିତ ପୂର୍ବରୁ ଆୟୋଜିତ ସେଲିବ୍ରେଟିଂ ଇଣ୍ଡିଆ, ବିଶ୍ୱ ଐତିହ୍ୟ ଦିବସରେ ଚିତ୍ରକଳା ପ୍ରତିଯୋଗିତା ଓ City Round of Heritage Quiz ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅଲିଭା ଦାସ ଓ ସଂଘମିତ୍ରା ମହାନ୍ତି ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଅତିରିକ୍ତ ସହ ଆବାହକ ଅର୍ଚ୍ଚନା ନନ୍ଦୀ ଓ ମାତୃଦତ୍ତ ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ହରେନ୍ଦ୍ର ରଣା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭାବଗ୍ରାହୀ ମହାନ୍ତି, ଯଶୋଦାନନ୍ଦନ ଆସ, ସୌରଭ କୁମାର ବେହେରା, ଶିତିକଣ୍ଠ ଦୀକ୍ଷିତ, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ହରିଶ୍ଚନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।